ଭାରତୀୟ ଟିମ୍ ବର୍ତ୍ତମାନ ଏସିଆ କପ୍ 2025 ଖେଳୁଛି। ଏଥର ଟି-20 ଫର୍ମାଟ୍ରେ ଖେଳାଯାଉଛି ଏସିଆ କପ୍। ଏସିଆ କପ୍ ଚାଲିଥିବା ବେଳେ ଟିମ୍ ଇଣ୍ଡିଆ ପ୍ରଶଂସକମାନେ ଅକ୍ଟୋବର ମାସରେ ଅନୁଷ୍ଠିତ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଆରମ୍ଭ ହେବାକୁ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ଓଡିଆଇ ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ଚାମ୍ପିୟନ୍ସ ଟ୍ରଫିରେ ନିଜର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିଲେ। ବହୁ ଦିନରୁ ଓଡିଆଇ ଫର୍ମାଟ୍ରୁ ରୋହିତ ଶର୍ମାଙ୍କ ଅବସର ବିଷୟରେ ଆଲୋଚନା ହେଉଥିବା ବେଳେ ରୋହିତ ନିଜେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଶେଷ କରିଛନ୍ତି। ଏହି ଭିଡିଓ ପୋଷ୍ଟ କରିବା ସମୟରେ ରୋହିତ କ୍ୟାପସନରେ ଲେଖିଛନ୍ତି ଯେ, "ମୁଁ ପୁଣି ଏଠାରେ ଅଛି, ଏହା ପ୍ରକୃତରେ ବହୁତ ଭଲ ଲାଗୁଛି।" ଟିମ୍ ଇଣ୍ଡିଆ ଆସନ୍ତା ମାସରେ ଅଷ୍ଟ୍ରେଲିଆ ଗସ୍ତରେ ଯିବାକୁ ପଡ଼ିବ, ଯେଉଁଠାରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଖେଳାଯିବ। ଏଥିପାଇଁ ରୋହିତ ଶର୍ମା ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ସେ ନେଟ୍ସରେ ବ୍ୟାଟିଂ ଅଭ୍ୟାସ କରୁଥିବା ସମୟରେ ତାଙ୍କ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭାରତୀୟ ଦଳକୁ ଅକ୍ଟୋବର 19ରେ ଅଷ୍ଟ୍ରେଲିଆ ବିପକ୍ଷରେ ଏକ ଦିବସୀୟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିବାକୁ ପଡ଼ିବ। ରୋହିତ ଶର୍ମା 2024 ଟି-20 ବିଶ୍ୱକପ୍ ଜିତିବା ପରେ ଟି-20 ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ 7 ମେ 2025ରେ ଟେଷ୍ଟରୁ ମଧ୍ୟ ଅବସର ଘୋଷଣା କରିଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।